ଗୋଟେ ଟିମ୍ ଆସୁଛନ୍ତି ଓଡ଼ିଶାରେ ସାଙ୍ଗଠନିକ ସ୍ଥିତି ବିଷୟରେ ଜାଣିବା ପାଇଁ ଏବଂ ପିସି ଚୟନ ହେବ ଅନୁସାରେ। ଆପଣଙ୍କୁ କ'ଣ ଲାଗୁଛି, କିଏ ସଭାପତି ହେଲେ ଠିକ୍ ହେବ?
ଏଇଟା କ୍ଲିଅର ଭିଜିବୁଲ୍, ଏଇଟା ଓଡ଼ିଶା ଲୋକ ଜାଣିସାରିଲେଣି, କଂଗ୍ରେସ ଲୋକ ଜାଣିସାରିଲେଣି କିଏ ହେବାକୁ ଯାଉଛି ଏବଂ କିଏ ହେଲେ ଓଡ଼ିଶା କଂଗ୍ରେସ ଆଗକୁ ନିଶ୍ଚୟ ଭଲ କରିବ ଏବଂ ଆଗାମୀ ଦିନରେ ଯେମିତି କଂଗ୍ରେସ 25 ବର୍ଷ ପରେ ପୁଣି ଫେରିବ। ତେଣୁ ମୁଁ ଭାବୁଛି ଯେତେ ଜଣ ସବୁ ଲାଗିଛନ୍ତି ସମସ୍ତେ ଯୋଗ୍ୟ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯାହା କଂଗ୍ରେସର ଯେଉଁ ପୁରା ଜିରୋକୁ ପଳେଇ ଆସିଛି, ଏ ଜିରୋକୁ ଯଦି ଉପରକୁ ଚାହୁଁଛନ୍ତି ତାହେଲେ ସମସ୍ତେ ଆମେ ଚାହୁଁଛୁ ମହମ୍ମଦ ମୁକିମ ହିଁ ଏକମାତ୍ର ଯୋଗ୍ୟ। ଏବଂ AICC 100% ହୃଦବୋଧ ହେଇଛି ଏବଂ ଦେଖିବେ ଆପଣମାନେ ବହୁତ ଶୀଘ୍ର ସେ ମହମ୍ମଦ ମୁକିମକୁ ହିଁ ମୋହର ମାରିବେ। କିନ୍ତୁ ତା ମାନେ ନୁହଁ ଯେ ମହମ୍ମଦ ମୁକିମ ନହେଲେ ଆମେ କାହାକୁ ବିରୋଧ କରିବୁ ନାହିଁ, ଯିଏ ହେବ ଆମେ ସପୋର୍ଟ କରିବୁ। ବର୍ତ୍ତମାନ ସିଚୁଏସନ୍ କହୁଛି, ଲୋକ ଚାହୁଁଛନ୍ତି, ଜେନେରାଲ ପିପୁଲ୍ସ, ଜେନେରାଲ ଭୋଟର୍ସ ସମସ୍ତେ ଚାହୁଁଛନ୍ତି ସେଇ ବାବୁକୁ କରାଯାଉ। ସେ କଲେ ହିଁ, ତାଙ୍କର ଦୁଇଟା ପ୍ରୋଗ୍ରାମ୍ କଲେ, କେତେ ସକ୍ସେସଫୁଲ୍ କଲେ ଆପଣମାନେ ନିଜେ ଦେଖୁଛନ୍ତି, କେତେ ପିସଫୁଲି, କେତେ ସକ୍ସେସଫୁଲ୍। ପ୍ରଥମ ଥର ପାଇଁ ସମସ୍ତେ ଖୁସି ହେଲେ, ସମସ୍ତଙ୍କୁ ଡାକିଥିଲେ ସେ, ତାଙ୍କର କେହି ଶତ୍ରୁ ନାହାନ୍ତି। ମୁକିମ ବାବୁ ହେଲେ ତାଙ୍କର କେହି ଶତ୍ରୁ ଏଠି ନାହାନ୍ତି ଓଡ଼ିଶା କଂଗ୍ରେସରେ, ସମସ୍ତଙ୍କୁ ଭଲ ପାଉଛନ୍ତି।
ଆଜ୍ଞା, ଆଉ ଗୋଟେ ଦେଖିବା ବହୁତ ଦୂର ମଧ୍ୟ ନିଜ ଗୋଟେ ଏବଂ ତାଙ୍କ ସହିତ ବହୁତ ବିଜେଡି ନେତା, ବିଜେପି ନେତା ଯୋଗାଯୋଗରେ ଅଛନ୍ତି, ଯେଉଁମାନେ ଦଳକୁ ଆସିପାରନ୍ତି।
ଏଇଟା ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ଏଇଟା ଜଳ ଜଳ ହେଇକିରି ଦିଶୁଛି ଏବଂ ସମସ୍ତେ ଟଚ୍ରେ ଅଛନ୍ତି। ବହୁତ ଶୀଘ୍ର ଆପଣ ଦେଖିବେ ମହମ୍ମଦ ମୁକିମ ହେଲେ କିଛି ଦଳ ଭାଙ୍ଗିଯିବ।
ବିଜେଡିରୁ ବି ଆସିବେ ନେତା,
ମୁଁ କେଉଁ ଦଳ କଥା କହୁନି, କିଛି ଦଳ ଅଛନ୍ତି ସମସ୍ତେ ଡେଇଁ ପଡ଼ିବେ ଏଠି ମହମ୍ମଦ ମୁକିମ ପାଇଁ।
ଶାସକ ଦଳରୁ ବି ଆସିପାରନ୍ତି।
ମୁଁ କହିଲି କାହା ନାଁ ମୁଁ କହିବିନି, ବହୁତ ଲୋକ ଚାହୁଁଛନ୍ତି ଏ ଲୋକ ଆସୁ ଏବଂ ଏ ଆଗାମୀ ଦିନର ନେତୃତ୍ୱ ନିଅନ୍ତୁ। ହେଲା।